ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ତ ବର୍ତ୍ତମାନ ଚୁଟି କାଟିବା ପାଇଁ ଯାଉଛି, ବହୁତ ବ୍ୟସ୍ତ ଭିତରେ ଅଛି। ତ ଦେଖିଥିବେ, କାଲି ତ ଗୋଟେ ବ୍ଲଗ୍ସ ପକାଇଥିଲି, ଆଜି ସେମିତି ଗୋଟେ ନୂଆ ବ୍ଲଗ୍ସ ପକାଇବି। ସେଇ ସେମ୍ ନାଟକ, ଚ୍ୟାଲେଞ୍ଜ ଅପେରାର ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ତ ଏଇ ନାଟକର ଗୋଟେ ପାଖାପାଖି 5-6 ମିନିଟ୍ର ଗୋଟେ ଭିଡ଼ିଓଟେ ପଡ଼ିବ ଏବଂ ଭିଡ଼ିଓଟି ହେଉଛି ଯେଉଁ ଗୋଟେ ଇମୋସନାଲ୍, ଗୋଟେ ଦୁଃଖ ସିନ୍ର ଭିଡ଼ିଓଟି ଗୋଟେ ପକାଇବି। ତ ତାର କାହାଣୀ ବିଷୟରେ ମୁଁ କେତୋଟା ଜିନିଷ କହିଦେଉଛି। ତ ସିନ୍ଟି ହେଉଛି ଯେଉଁ ଚଇତା ଚଇତି ଯେଉଁ ଗୋଟେ ତାଙ୍କର ଯେଉଁ ଝିଅକୁ ପାଳିକି ସେମାନେ ବଡ଼ କରୁଛନ୍ତି, ତ ସେ ଝିଅକୁ ଯେତେବେଳେ ନନ୍ଦଲାଲା ରେପ୍ କରିକି ମର୍ଡ଼ର କରିଦେଉଛି, ମର୍ଡ଼ର ପରେ ଇଏ ଗୋଟେ ଦୁଃଖ ଭରା ଗୋଟେ ସିନ୍ଟା ରହୁଛି। ତ ବେଟର୍ ଇଏ 5-6 ମିନିଟ୍ର ଗୋଟେ ବ୍ଲଗ୍ସଟି ରହିବ ଆପଣମାନଙ୍କ ପାଇଁ। ତାପରେ ହେଉଛି ଯେଉଁ ଦୁଃଖ ସିନ୍ ଅଛି, ତା ଭିତରେ ରହୁଛି ଗୋଟେ ମାନେ ଗୋଟେ ନାଟକର ଗୋଟେ ସେଇ ଟାଇଟଲ୍ ସଙ୍ଗ୍ ରହୁଛି, ଗୋଟେ ସେଟ୍ ସଙ୍ଗ୍। ତ ବେଷ୍ଟ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ସଟି ଦେଖିବା। ଏବଂ ସବା ଶେଷରେ ଏତିକି କହିବି, ଯେଉଁମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ।
ଏଣିକି ମୁଁ ସବୁଦିନ ତମ ପାଖରେ ବସି ଭାଗବତ ପଢିବି। ସିଏ ତ ଚାଲିଗଲା, ତୁ ଟିକେ ତା ପାଖରେ ବସି ଭାଗବତ ଅଧ୍ୟାୟ ବୋଲିଦେ, ମୋ ନାତୁଣୀ ଆତ୍ମାଟା ଶାନ୍ତି ପାଇଯାଉ। ଯାରେ ଚଇତା, ଆରେ ମୋ ନାତୁଣୀ ପାଖରେ ଭାଗବତ ଅଧ୍ୟାୟ ବୋଲିଦେ। ଏ ବୋଉ, ଆରେ ଭାଗବତ ଅଧ୍ୟାୟ ବୋଲି ଦିଅ ରେ।
ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି
ହେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋ ଥାଉ ନିରନ୍ତରେ।
ମନ ମୋ ନିରନ୍ତରେ ଥାଉ।
କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଜୀବ ଯାଉ।
ମଣିଷ ହୁଇଲେ କରେ ଅନୀତି କରମ, ପୁଣ୍ୟର ହୁଏ ଅଭାବ, ବଢ଼ାଏ ପାପର ପ୍ରଭାବ। ନିରୀହ ଜୀବନ କଲା ଯିଏ ଶେଷ, ଲାଗିବରେ ତାକୁ ଜୀବ ହତ୍ୟା ଦୋଷ। ନିରୀହ ଜୀବନ କଲା ଯିଏ ଶେଷ, ଲାଗିବରେ ତାକୁ ଜୀବ ହତ୍ୟା ଦୋଷ। ଏ କଥା ଲେଖିଛି ଭାଗବତ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ।